ଗୟାଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରତିଯୋଗିତା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଯାଜପୁର ଅରିଲୋ ଶାମେଶ୍ଵର ଆଞ୍ଚଳିକ ଉନ୍ନୟନ ପରିଷଦ ସୌଜନ୍ୟ ଗୟାଦେବୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ପ୍ରାଥମିକ ଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଵରୀ, ଆଳି ଓ ବିଂଝାରପୁର ବ୍ଲକର ପ୍ରାୟ 30ରୁ 35 ସ୍କୁଲର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗୟାଦେବୀ ଚାରିଟେବୁଲ ଟ୍ରଷ୍ଟ ଦୁଇ ପୁରୋଧା ବିରେନ୍ଦ୍ର ନାୟକ ଓ ଆଶିଷ ସାମଲ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ଓ ପ୍ରମାଣପତ୍ର ସହ ନଗଦ ଅର୍ଥ ରାଶି ଦ୍ୱାରା ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ଉତ୍ସବରେ ଆନନ୍ଦ ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଅଟଳ ନାୟକ ସଂଯୋଜନା କରିଥିବା ବେଳେ ଅଖିଳ ଚକ୍ର ସମ୍ପାଦକ ହରେକୃଷ୍ଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାହିତ୍ୟିକ ନିରଞ୍ଜନ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଓ ଆଇନଜୀବୀ ଅମ୍ବିକା ପ୍ରସାଦ ଓ ଶିକ୍ଷାବିତ୍ ନରହରି ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପିଲା କେମିତି ଅଧିକରୁ ଅଧିକ ପ୍ରତିଯୋଗିତାରେ ଭାଗ ନେଇପାରିବେ ଓ କୃତିତ୍ୱ ଅର୍ଜନ କରିବେ, ସେ ବିଷୟରେ ମତ ରଖିଥିଲେ ଶାମେଶ୍ଵର ଆଞ୍ଚଳିକ ଉନ୍ନୟନ କମିଟିର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାମଲ, ଗୟାଦେବୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ବିରେନ୍ଦ୍ର ନାୟକ, ସମ୍ପାଦକ ଆଶିଷ ସାମଲ ଓ ଅଟଳ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜ୍ଞା।
ଆପଣ ନାଁଟା କହିବେ?
ଗୋବିନ୍ଦ ଚନ୍ଦ୍ର ସାମଲ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାରିଟେବୁଲ ଟ୍ରଷ୍ଟ ଗୟାଧର ଚାରିଟେବୁଲ ବିଷୟରେ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମଟି ଆମର ଶାମେଶ୍ଵର ଆଞ୍ଚଳିକ ଉନ୍ନୟନ ଆନୁକୂଲ୍ୟରେ ଗୟାଦେବୀ ଟ୍ରଷ୍ଟ ପକ୍ଷରୁ ଚାଲିଛି, ସେଇଟା ଆମ ଶାମେଶ୍ଵର ଉନ୍ନୟନ ପରିଷଦର ଗୋଟିଏ ଅଂଶବିଶେଷ। ଗୟାଦେବୀ ଚାରିଟେବୁଲ ଟ୍ରଷ୍ଟଟି ଆମ ଏରିଆର ଗୋଟିଏ ଦାତବ୍ୟ ଅନୁଷ୍ଠାନ। ଏ ଅନୁଷ୍ଠାନଟି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ଏବଂ ବନ୍ୟା, ବାତ୍ୟା ଇତ୍ୟାଦି ବିପନ୍ନ ଲୋକମାନଙ୍କୁ ସାହାଯ୍ୟ କରିବା ବା ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଏଇ ହେଉଛି ତା'ର ମୁଖ୍ୟ କାମ। ତେଣୁ ଏ ସଂସ୍ଥାଟି ଯେ ଆମ ଶାମେଶ୍ଵର ଆଞ୍ଚଳିକ ଉନ୍ନୟନ ପରିଷଦକୁ ମଧ୍ୟ ବହୁ ମାତ୍ରାରେ ଆର୍ଥିକ, ମାନସିକ ଏବଂ ଶାରୀରିକ ସହଯୋଗ ପ୍ରଦାନ କରିଆସିଛି, ଯାହାଫଳରେ କି ଆମର ପରିଷଦ ତଥା ଏ ଶାମେଶ୍ଵର ପୀଠର ଉନ୍ନତି ଆଜି ଚରମ ସୀମାରେ ପହଞ୍ଚିବାକୁ ଯାଉଛି ଏବଂ ତାଙ୍କର କାର୍ଯ୍ୟକ୍ରମ ଆହୁରି ମଧ୍ୟ ବାକି ରହିଛି। ଭବିଷ୍ୟତରେ ସେମାନେ ଏଇ ଆମ ଶାମେଶ୍ଵର ପୀଠଟାକୁ ଗୋଟିଏ ଉନ୍ନତ ପୀଠରେ ପରିଣତ କରିବା ପାଇଁ ଏବଂ ଓଡ଼ିଶାର ଗୋଟିଏ ଅଗ୍ରଗଣ୍ୟ ଶୈବ ପୀଠରେ ପରିଣତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ସେଥିପାଇଁ ମୁଁ ଶାମେଶ୍ଵର ଉନ୍ନୟନ ତରଫ ପାଣ୍ଠି ତରଫ ପରିଷଦ ତରଫରୁ ସେ ମହାଶୟଙ୍କୁ ଏବଂ ତାଙ୍କର ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛି।
ମୁଁ ଦିଲୀପ କୁମାର ସାମଲ, ଆଞ୍ଚଳିକ ଉନ୍ନୟନ ପରିଷଦର ଜଣେ ସକ୍ରିୟ ସଦସ୍ୟ। ବାବା ଶାମେଶ୍ଵର ଆଞ୍ଚଳିକ ଉନ୍ନୟନ ତରଫରୁ ଏଠାରେ ଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ଗୟାଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରତିଭା ପ୍ରତିଯୋଗିତା, ଇଣ୍ଟର ସ୍କୁଲ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ସମସ୍ତଙ୍କୁ ଗୟାଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ କୃତକାର୍ଯ୍ୟ ହୋଇଥିବା ପିଲା ଏବଂ ଅକୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ସେମାନେ ମଧ୍ୟ ଆଉ ଗୋଟିଏ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ଯେଉଁଟାକି ଆମର ଡିଜାଷ୍ଟେସନ କମିଟି ଗୋଟେ ଗଠନ କରିଛନ୍ତି। ଏ ମହାବାତ୍ୟା, ବନ୍ୟା ବିପଦ ସମୟରେ ସେମାନେ ମଧ୍ୟ କିଛି ଲୋକଙ୍କୁ ସାହାଯ୍ୟ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନ ଆହୁରି ସକ୍ରିୟ ହେବ ଏବଂ ଯୁବପିଢ଼ିମାନଙ୍କୁ, ଅବହେଳିତ ଅବସ୍ଥାରେ ରହିଥିବା ଆମର କୁନି କୁନି ପ୍ରତିଭାମାନଙ୍କୁ ମଧ୍ୟ ସେମାନେ ସମ୍ବର୍ଦ୍ଧିତ କରିବେ ଏବଂ ଆଗାମୀ ଦିନରେ ଆହୁରି ଅଧିକ ସ୍କୁଲର ପିଲାମାନେ ଏଥିରେ ଭାଗ ନେବେ କେମିତି, ସେ ପାଇଁ ଆମେମାନେ ସମସ୍ତେ ସକ୍ରିୟ ହେବୁ। ତେଣୁ ଯାହା ହଉ, ଏ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେଉଛି ଯେ ଗୟାଦେବୀ ଚାରିଟେବୁଲ ଟ୍ରଷ୍ଟ ଦୀର୍ଘାୟୁ ହେଉ ଏବଂ ଆଞ୍ଚଳିକ ଉନ୍ନୟନ ପରିଷଦ ଦୀର୍ଘାୟୁ ହେଇ ତାର କାର୍ଯ୍ୟକ୍ରମ ଜାରି ରଖୁ।
ମୁଁ ଆଇନଜୀବୀ ସନ୍ତୋଷ କୁମାର ସାମଲ। ଆଜି ଏ ଯେଉଁ ଦୟାଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏ ଯେଉଁ ପ୍ରୋଗ୍ରାମ କରାଯାଉଛି।
ଗୟାଦେବୀ ଚାରିଟେବୁଲ ଟ୍ରଷ୍ଟର ଉଦ୍ଦେଶ୍ୟ କ'ଣ? କାହିଁକି ଗୟାଦେବୀ ଚାରିଟେବୁଲ ନାଁ ରଖାଯାଇଛି?
ଇଏ ସ୍ୱର୍ଗତ ଯେଉଁ ଗୟା ଦେବୀ, ତାଙ୍କ ଯେଉଁ ବୀରେନ୍ଦ୍ର କୁମାର ନାୟକଙ୍କ ବୋହୂ, ତାଙ୍କରି ନାମରେ ଏଇଟା ଆରମ୍ଭ କରାଯାଇଛି ଟ୍ରଷ୍ଟଟାକୁ। ଏବଂ ଏ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ କେମିତି ଗରିବ ନିଃସହାୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଇ ବିଷୟରେ ସବୁବେଳେ
ସବୁ ପକ୍ଷରେ କାମ କରେ।
କରିବା ପାଇଁ ପ୍ରୟାସ ଆମର ସବୁବେଳେ ଜାରି ରହିବ।
ଅମ୍ବିକା ପ୍ରସାଦ ସାମଲ, ଆଇନଜୀବୀ ଏବଂ ଏ ଆଞ୍ଚଳିକ ଉନ୍ନୟନ ପରିଷଦ ଶାମେଶ୍ଵର କମିଟିର ମୁଁ ଜଣେ ବରିଷ୍ଠ ସଦସ୍ୟ। କାର୍ଯ୍ୟକ୍ରମ ତ ଆଜି ଏଠି ଶାମେଶ୍ଵର ଆଞ୍ଚଳିକ ଉନ୍ନୟନ କମିଟିର ସୌଜନ୍ୟ ଏବଂ ଗୟାଦେବୀ ଚାରିଟେବୁଲ୍ ଟ୍ରଷ୍ଟର ଆନୁକୂଲ୍ୟରେ ଏଠି ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ଏଥିରେ ଏ ଅଞ୍ଚଳରେ ମାନେ ଯେଉଁ ସ୍କୁଲ, ପ୍ରାଥମିକ ସ୍କୁଲ, ହାଇସ୍କୁଲ ଏସବୁ ଅଛି, ସେ ପିଲାମାନଙ୍କ ଭିତରେ ଯେଉଁ ଥିବା ପ୍ରତିଭାଟା କେମିତି ବିକଶିତ ହେବ, ଇଏ ଗୟାଦେବୀ ଚାରିଟେବୁଲ୍ ଟ୍ରଷ୍ଟର ଲକ୍ଷ୍ୟ। ଆମର ଏଠି ବୀରେନ୍ଦ୍ର ବାବୁ, ଆମର ଆଶିଷ ବାବୁ, ଏଇମାନଙ୍କ ଉଦ୍ୟମରେ ଏଠି ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଅନେକ ଛାତ୍ରଛାତ୍ରୀ ପୁରସ୍କୃତ ହେବେ। ତାଙ୍କର ଲକ୍ଷ୍ୟ ରହିଥିଲା, ଯେଉଁ ଛାତ୍ରଛାତ୍ରୀ ପୁରସ୍କୃତ ନ ହେବେ ବା କୃତକାର୍ଯ୍ୟ ନ ହୋଇପାରିବେ, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ତାଙ୍କର ଯେମିତି ଗୋଟେ ଉତ୍ସାହ ରହିବ, ଆଗାମୀ ଦିନରେ ସେ ଆହୁରି ଟିକେ ଉନ୍ନତି କରିବେ ଏବଂ ତାଙ୍କ ଭବିଷ୍ୟତ ଯେମିତି ଉଜ୍ଜଳମୟ ହେବ। ଆଉ ଏ ପ୍ରଭୁ ଶାମେଶ୍ୱରଙ୍କ ଆଶୀର୍ବାଦରୁ ଇଏ ସଂସ୍ଥା ଧୀରେ ଧୀରେ ଆଗେଇ ଚାଲିଛି। ଏଇମାନଙ୍କର ସାହାଯ୍ୟ ସହଯୋଗ, ସର୍ବୋପରି ଶାମେଶ୍ଵର ଆଞ୍ଚଳିକ ଉନ୍ନୟନ କମିଟି, ଗୟାଦେବୀ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ଆମେ ସମସ୍ତ ସଦସ୍ୟମାନେ ନିରନ୍ତର ଉଦ୍ୟମ ଜାରି ରଖି ଇଏ ସଂସ୍ଥାଟିକୁ କେମିତି ଆଗେଇ ନେବୁ, ଆମେ ସେଟା ପ୍ରଭୁ ଶାମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସଂସ୍ଥାଟି କେମିତି ଆଗେଇ ଯିବ ଆଉ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ସର୍ବଶ୍ରୀ ଅଜିତ କୁମାର ସାମଲ, ଅରୁଣ କୁମାର ସାମଲ, ରବୀନ୍ଦ୍ର ନାୟକ, ସନ୍ତୋଷ ସାମଲ, ଅଶୋକ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ମାନସ ପଣ୍ଡାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଶିକ୍ଷା, ସମାଜ ଏବଂ ସାଂସ୍କୃତିକ ଅନୁଷ୍ଠାନ, ବିଭିନ୍ନ ସଂଗଠନ ସହିତ ଯେଉଁମାନଙ୍କର ନିରବଚ୍ଛିନ୍ନ କର୍ମସାଧନ।